ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ପଞ୍ଚାୟତରେ ଲୋକାଲ କରୋନା ପଜିଟିଭ୍ ଦେଖିବାକୁ ମିଳିଛି। କରିଲୋପାଟଣାର ଜଣେ ଝିଅର ସ୍ୱାବ୍ ଟେଷ୍ଟ ହେବା ପାଇଁ ଯାଇଥିଲା। ଆଜି ତାହାର ପଜିଟିଭ୍ ଆସିବାରୁ ତାକୁ କରୋନା ହସ୍ପିଟାଲକୁ ପଠାଇ ଦିଆଯାଇଛି।
ଆଜ୍ଞା, ମୋ ନାଁ ସୁକାନ୍ତ କୁମାର ସାହୁ, ମୁଁ କଲପାଟଣା ପଞ୍ଚାୟତର ସରପଞ୍ଚ।
କ'ଣ ହେଇଛି ଆଜି?
ଆଜି ଆମ କଲପାଟଣା ପଞ୍ଚାୟତର 6 ନମ୍ବର ୱାର୍ଡ଼ରୁ ଗୋଟେ ଝିଅ, 26 ବର୍ଷ ଝିଅ, ତା'ର କରୋନା ପଜିଟିଭ୍ ଆଜି ରିପୋର୍ଟ ଆସିଲା। ତାକୁ ଆଧାର କରି ମୁଁ 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର 4ଟା ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ସିଲ୍ କଲି ଏବଂ ସମସ୍ତଙ୍କୁ କହିଲି ଯେ ଆଉ ଆପଣଙ୍କର ପଦାକୁ କେହି ବାହାରିବେନି, ଘରେ ରହିବେ, ସୁରକ୍ଷିତ ରହିବେ। ଯଦି ଆପଣଙ୍କର କିଛି ଜରୁରୀ ଜିନିଷ ଦରକାର ଅଛି ତ ମୋତେ ମୋ ସହିତ ଯୋଗାଯୋଗ କରିବେ, ମୁଁ ଆପଣଙ୍କ ଘରେ ନେଇ ଜିନିଷ ପହଞ୍ଚାଇ ଦେବି। ତ ମୋର ସନ୍ଦେହ ହେଉଛି ଆଉ କିଏ ଥିବେ। କାଲି ତ ଆମର ପୁଣି ଗୋଟେ ଟେଷ୍ଟ ହେବ, ଯେଉଁ 35-40 ଜଣଙ୍କର ଗୋଟେ ଟେଷ୍ଟ ହେବ, ତା ପରିବାର ଆଉ ତା ସହିତ ପ୍ରଥମ ଯେଉଁ ଆସିଛନ୍ତି, ତା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର କାଲି ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଏବଂ ଆଜି ରାତି 8ଟା ବେଳଠାରୁ ସ୍ଥିତି ସ୍ୱାଭାବିକ ହେବା ଯାଏ 3, 4, 5, 6 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପଜିଟିଭ୍ ଜଣାପଡ଼ିବା ପରେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଓ ପୋଲିସର ପ୍ରଶାସନ ପହଞ୍ଚି ସେ ଲୋକରୁ କଣ୍ଟାକ୍ଟ ହିଷ୍ଟ୍ରି ଦେଖାଯାଇଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି।